ପୁରପଲ୍ଲୀରେ ଲକ୍ଷ୍ମୀ ପୂଜା। ପୁରପଲ୍ଲୀରେ ଲକ୍ଷ୍ମୀ ପୂଜା ମହାସମାରୋହରେ ପାଳିତ ହୋଇଛି। ବିଭିନ୍ନ ସ୍ଥାନରେ ତୋରଣମାନ କରାଯିବା ସହ ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଛି। ଏହି ପରିପ୍ରେକ୍ଷୀରେ ଚାରିଛକ ଦୈନିକ ହାଟରେ ତୋରଣ କରାଯାଇ 5 ଦିନ ବ୍ୟାପୀ ଲକ୍ଷ୍ମୀ ପୂଜା କରାଯାଉଥିବା ଜଣାପଡ଼ିଛି। ଦୈନିକ ହାଟର ସଭାପତି ଗଗନ ମଲ୍ଲିକ କୁହନ୍ତି, ଚାରିଛକରେ ଦୈନିକ ହାଟଟି 1992 ମସିହାରୁ ଚାଲୁଛି। ମାତ୍ର ହାଟର ବ୍ୟବସାୟୀମାନେ ମିଳିତ ହୋଇ ମାର୍ଗଶିର ମାସ ଶେଷ ଗୁରୁବାର ତଥା ମାଣବସା ଦିନ ଠାରୁ 5 ଦିନ ଲାଗି ଲକ୍ଷ୍ମୀପୂଜା କରିଆସୁଛୁ। ସେଥିଲାଗି ବିଭିନ୍ନ ସ୍ତରରେ ମନୋରଞ୍ଜନ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। କୋଭିଡ କଟକଣା ହେତୁ ପୂଜା ବଡ଼ ଆଡମ୍ବରରେ କରାନଯାଇ ପରମ୍ପରାକୁ ଆଖି ଆଗରେ ରଖି ପୂଜା କରାଯାଇଛି ବୋଲି ସମ୍ପାଦକ ପ୍ରକାଶ କରିଛନ୍ତି।
ପୂର୍ବତନ ସଭାପତି ଚିତ୍ତରଞ୍ଜନ ପୃଷ୍ଟି। ଯାହା ହଉ, ଲକ୍ଷ୍ମୀ ମାର୍କେଟରେ ଆମର ପୂଜା ଚାଲିଛି। ଗୁରୁବାର ଦିନଠୁ ଆଜିଠୁ ପୂଜା ଆରମ୍ଭ ହେଲା। ଆରମ୍ଭ ହେଲା, 5 ଦିନ କାଳ ପୂଜା ଚାଲିବ। ନିଶ୍ଚିନ୍ତ ଆମେମାନେ ସମସ୍ତେ ଚାହୁଁଛୁ ଯେମିତି ମନମିଳନ ଏକ ଅଛି ଆମର, ଆମେ ପୂଜା ଆଗାମୀ ଚାଲିବୁ। ଏବେ ବି 5 ଦିନ ପର୍ଯ୍ୟନ୍ତ ଚାଲି ରହିବ। ଆମର କାର୍ଯ୍ୟକ୍ରମ ବି ଚାଲିଛି। ଆଜି ପାଲା ଅଛି, କାଲି ବି ପାଲା ଅଛି, ତାପରେ ଆମର ଘୋଡ଼ା ନାଚ ଅଛି, ତାପରେ ପ୍ରବଚନ ଅଛି, ତାପରେ ସୋମବାର ଆମର ଭସାଣି ଅଛି। ଯାହା ହଉ, ଆମ ଭଗବାନଙ୍କ ଇଚ୍ଛା, ମା ଲକ୍ଷ୍ମୀଙ୍କ ଇଚ୍ଛା, ତାଙ୍କ ଇଚ୍ଛା ଅନୁସାରେ ଆମେ ଆଜି 5 ଦିନ କାଳ ମନ ଆନନ୍ଦରେ 70 75 ପରିମାଣ ଆନନ୍ଦରେ, ଯାଇକି 28 ବର୍ଷ ହେଲା, ଏମିତି 28 ବର୍ଷ ଯେମିତି ଚାଲିଛି, ଏମିତି ଦୀର୍ଘତର ଚାଲିଥିବ ଲକ୍ଷ୍ମୀ ପୂଜା ଆମର। 5 ଦିନ ଲେଖା, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର ଭସାଣି। ସୋମବାର ଆମର ଭସାଣି ସରିବ। ଆମେମାନେ ତଥାପି ସୋମବାର ଠାକୁର ପଡ଼ିଗଲା ପରେ ଆମକୁ ଏତେ ଦୁଃଖ ଲାଗେ ଏ ଜାଗାରେ, ଯାଇକି ଆମକୁ ଭାରି ଦୁଃଖ ଲାଗେ ଆମ ମା।
ପରିଚୟ ଦେଇକି ଟିକେ ଠାକୁର ସମ୍ପର୍କରେ କୁହନ୍ତୁ।
ମୁଁ ବୋଦର ପଞ୍ଚାୟତର ପୂର୍ବତନ ସରପଞ୍ଚ। ମୋରି ଅମଳରେ ଏଠି 92 93 ମସିହାରେ ଏଠି 15 ଫୁଟର ଗାତ ପୋତା ହେଇ 200 ପରିବାରଙ୍କୁ ଥଇଥାନ କରାଯାଇଥିଲା, ଯେଉଁମାନେ କି ଆଜି ଏଠି ବ୍ୟବସାୟ କରି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଯାହା ହଉ, ସେମାନଙ୍କର ଧୈର୍ଯ୍ୟ ରହିଛି ଏବଂ ସେମାନଙ୍କର ସ୍ୱାଭିମାନ ରହିଛି। ତେଣୁ ଆକୁ ଲକ୍ଷ୍ମୀ ବଜାର ନାଁରେ ସେମାନେ ନାମିତ କରିଛନ୍ତି, ମାର୍କେଟ ନାଁରେ। ଏବଂ ଲକ୍ଷ୍ମୀ ପୂଜା ହେଉଛି ଓଡ଼ିଶାର ଗୋଟେ ଅତି ଗୌରବ କଥା ଯେ ବଳରାମ ଦାସ ଲକ୍ଷ୍ମୀ ମହିମା ବିସ୍ତାର କରିଥିଲେ, ଲକ୍ଷ୍ମୀ ପୁରାଣ ଲେଖିଥିଲେ। ସେଇ ଦିନଠାରୁ ଓଡ଼ିଶାରେ ପୁରପଲ୍ଲୀରେ ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି। ଆଜି ମଧ୍ୟ ଚାରିଛକ ବଜାରରେ ଏଇ ଯେଉଁ ଡେଲି ମାର୍କେଟର ସମସ୍ତ ବ୍ୟବସାୟୀମାନେ ନିଜର କିଛି କିଛି ସ୍ୱଳ୍ପ ସଞ୍ଚୟ କରି ଏ ଯେଉଁ ବିରାଟ ଆୟୋଜନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏ ଲକ୍ଷ୍ମୀ ପୂଜା ଏ ଅଞ୍ଚଳବାସୀଙ୍କ ପାଇଁ ଏକ ଉଦାହରଣ ହେବ ଏବଂ ଲୋକେ ମଧ୍ୟ ଲକ୍ଷ୍ମୀକୁ ଶ୍ରଦ୍ଧାର ସହକାରେ ଆଜି ପ୍ରତ୍ୟେକ ଗାଁର ପୁରପଲ୍ଲୀରେ ସମସ୍ତେ ଲକ୍ଷ୍ମୀ ପୂଜା କରୁଛନ୍ତି। ଏବଂ ଆଜି ଲକ୍ଷ୍ମୀ ପୂଜାରେ ଆଜି ଯେଉଁ ବ୍ୟବସାୟୀ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ଆଶା କରି ମୋର ବକ୍ତବ୍ୟ ରଖୁଛି।
ଏହି ପୂଜାରେ ପୂଜକ କର୍ତ୍ତା ସମେତ ପୂର୍ବତନ ସଭାପତି ଚିତ୍ତରଞ୍ଜନ ପୃଷ୍ଟି, ପୂର୍ବତନ ସରପଞ୍ଚ କୃଷ୍ଣଚନ୍ଦ୍ର ରାଉତ, ପ୍ରଫୁଲ୍ଲ ସାହୁ, ହାଟ ଦଣ୍ଡିଆ ଶିଶିର ସ୍ୱାଇଁ, ଗୌରାଙ୍ଗ ପ୍ରଧାନ, ବାସୁ ସାହୁ, ବାବୁଲି ସ୍ୱାଇଁ, ବାବାଜୀ ମଲ୍ଲିକ, ଜଗତ ସାହୁ, ସଚିତ୍ର ବେହେରା ପ୍ରମୁଖଙ୍କ ନେତୃତ୍ୱରେ ପୂଜା କାର୍ଯ୍ୟ ହେଉଥିବା ଜଣାପଡ଼ିଛି। ସେହିପରି ପୁରୁଣା ଫାଣ୍ଡି ଛକଠାରେ ସଭାପତି ଭୀମସେନ ଭୋଇଙ୍କ ନେତୃତ୍ୱରେ ଲକ୍ଷ୍ମୀପୂଜା ପାଳିତ ହୋଇଛି। ତୋରଣ ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମମାନ ମଧ୍ୟ କରାଯାଉଛି। ପୁରୀରୁ ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।